ଗତ 13/4/2022 ଦିନ ତାରିଖରେ ଆମର ସାଇବର ଥାନାରେ କେସ୍ ନମ୍ବର 4 ରୁଜୁ ହେଇଥିଲା। ସାମସନ୍ ଏମେକା, ଇମାନୁଏଲ ନମାନି ଏବଂ ସୁଚିମ ଠିକିର ସାଇବର କ୍ରାଇମ୍ ଉପରେ ଆମର କେସ୍ ରୁଜୁ ହେଇଥିଲା। ଏ ତଦନ୍ତ ଭାର ଆମର ଇନ୍ସପେକ୍ଟର ମୀନା ବିନ୍ଧାଣୀ ଗ୍ରହଣ କରିଥିଲେ ଏବଂ ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ତାଙ୍କ ସାଙ୍ଗରେ ଆମର ସବ୍ ଇନ୍ସପେକ୍ଟର ମାନସ ବିଶ୍ୱାଳ ଏବଂ ଆଉ କିଛି ସହଯୋଗୀ କନଷ୍ଟେବଳ ମଧ୍ୟ ଥିଲେ। 8ଟି ମୋବାଇଲ, ବିଭିନ୍ନ ପାସବୁକ୍, ପାସପୋର୍ଟ ଏବଂ ଆଧାର କାର୍ଡ଼ ଏବଂ ଲ୍ୟାବ୍ କମ୍ପ୍ୟୁଟର ଏସବୁ ମଧ୍ୟ ଜବତ କରାଯାଇଛି। ଏମାନେ ପ୍ରଥମ ଏଇ ଯେଉଁ ଫେସବୁକ୍ ଆକାଉଣ୍ଟ ଏବଂ ହ୍ୱାଟ୍ସଅପ୍ ଏଥିରେ ସବୁ ବନ୍ଧୁତା ସ୍ଥାପନ କରି ଲୋକକୁ ହନି ଟ୍ରାପ୍ରେ ପକାଉଥିଲେ। ନାଇଁ, ଏଇଟା ତ ଦେଖନ୍ତୁ ଦିଲ୍ଲୀ ପର୍ଯ୍ୟନ୍ତ ବାହାରିଛି, ଆମର ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ। ସେଇଠୁ ସେ ଲଣ୍ଡନ ନାଁ ନେଇକି ସବୁ ଠକୁଛନ୍ତି।